ବଙ୍ଗୋପସାଗରରେ ଗଭୀର ଅବପାତ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ସମୁଦ୍ର ମଧ୍ୟରେ ସକ୍ରିୟ। ଆଜି ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ଖେପୁରା ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ବାତ୍ୟାର କୌଣସି ସମ୍ଭାବନା ନଥିବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଆଗାମୀ 10 ଦିନରେ ବଙ୍ଗୋପସାଗରରେ ବିଶେଷ ହଲଚଲ ନାହିଁ। ଓଡ଼ିଶାରେ ଶୀଘ୍ର ମୌସୁମୀ ପ୍ରବେଶରେ ଲଘୁଚାପ ସହାୟକ ହୋଇଛି।
ଗୋଟିଏ ଡିପ୍ରେସନ୍ ହିସାବରେ ଏହା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ସମସ୍ତ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିଛି। ସମୁଦ୍ର ସ୍ଥିତି ରଫ୍ ଭେରି ରଫ୍ ଅଛି। ପବନର ବେଗ ବର୍ତ୍ତମାନ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଓଡ଼ିଶା ଉପକୂଳ କଥା କହିଲେ ଏଠାରେ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିବ ଆଜି ଏବଂ ଆସନ୍ତାକାଲି ପାଖରୁ ଓଡ଼ିଶା ଉପକୂଳରେ ପବନର ବେଗ କମିବାକୁ ଲାଗିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଅଞ୍ଚଳରେ ବର୍ଷା ହେଇଛି। ଅଳ୍ପ କେତେ ଜାଗାରେ ମଧ୍ୟ ପ୍ରବଳ ବର୍ଷା ଦେଖାଯାଇଛି ପାଷ୍ଟ 48 ଆୱାର୍ସରେ ଏବଂ ଧୀରେ ଧୀରେ ବର୍ଷା ପରିମାଣ କମିବ। ବର୍ତ୍ତମାନ ଇଏ ଯେଉଁ ୱେଦର ସିଷ୍ଟମ୍, ଏହା ଯେହେତୁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି, ପଶ୍ଚିମବଙ୍ଗ ବାଂଲାଦେଶର ଯେଉଁ ବର୍ଡ଼ର, ସେଇ ବର୍ଡ଼ର ପାଖାପାଖି ଏ ଉପକୂଳ ଅତିକ୍ରମ କରିବ। ତେଣୁ ଏହାର ପ୍ରଭାବରେ ବେଶୀ ପବନ କିମ୍ବା ବେଶୀ ବର୍ଷା ଓଡ଼ିଶାରେ ହେବାର ସମ୍ଭାବନା ନାହିଁ।
ଓଡ଼ିଶାକୁ ମୌସୁମୀ ସଅଳ ଛୁଇଁଥିବା ବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପରିବ୍ୟାପ୍ତି ଜାରି ରହିଛି। ତିନିଟି ଜିଲ୍ଲା ମାଲକାନଗିରି, କୋରାପୁଟ ଓ ଗଜପତିକୁ ସମ୍ପୂର୍ଣ୍ଣ ଛୁଇଁଛି ମୌସୁମୀ। ନବରଙ୍ଗପୁର, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳକୁ ମୌସୁମୀ ଛୁଇଁ ସାରିଲାଣି। ସେହିପରି କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବେଶ କରିଛି ମୌସୁମୀ। ଏପଟେ ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ
ପୁରା ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। କାଲି ବହୁତ ବର୍ଷା କମିଯିବ, କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆଉ 31 ତାରିଖରେ ଡ୍ରାଷ୍ଟିକାଲ ରିଡକ୍ସନ୍ ରହିବ, ବହୁତ କମ୍ ହେଇଯିବ ବର୍ଷାର ପରିମାଣ, କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ। ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେଇପାରେ କି ହାଲକାରୁ ମଧ୍ୟମ ଧରଣର ବର୍ଷା ବହୁତ ରେୟାର ପ୍ଲେସ୍ରେ ରେୟାର ହେବା ଚାନ୍ସ ଅଛି। ଆଉ ତା ସହିତ ଫିସରମ୍ୟାନ୍ ୱାର୍ଣ୍ଣିଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିଛି ଆମର ଓଡ଼ିଶା coast, north Bay of Bengal ଆଉ ଅଲଗା କୋଷ୍ଟ ଗୁଡ଼ିକ। ସେଥିପାଇଁ ଫିସରମ୍ୟାନକୁ ଆଜି ଆଉ କାଲି ସମୁଦ୍ର ଭିତରେ ପ୍ରବେଶ କରିବା ମନା।
ଓଡ଼ିଶାକୁ ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଛୁଇଁଥାଏ। ହେଲେ ଏଥର ସଅଳ ଛୁଇଁଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ମୌସୁମୀ ଋତୁରେ ଦୀର୍ଘମିଆଦୀ ହାରାହାରି ବର୍ଷା 106% ଆକଳନ କରାଯାଇଛି। ଜୁନ୍ରେ ବର୍ଷାର ପରିମାଣ ଅଧିକ ରହିବ। ଓଡ଼ିଶାରେ ସ୍ୱାଭାବିକଠୁ ଅଧିକ ମୌସୁମୀ ବର୍ଷାର ସମ୍ଭାବନା ରହିଛି। Bureau report, Kalinga TV.